ଗୁଡ୍ ମର୍ଣ୍ଣିଂ ବନ୍ଧୁମାନେ, ଆଜି ସ୍ୱାଗତ କରୁଛି। ଆଉ ଆମେ ସକାଳୁ ଉଠିଗଲୁଣି। ଆଉ ସକାଳୁ ସମସ୍ତ ଆମ ଗାଁ ଗହଳିରେ ବହୁତ ଶୀଘ୍ର ଶୋଉ ଆଉ ବହୁତ ଶୀଘ୍ର ଉଠି ବି ଯାଉ। ଆଉ ସକାଳୁ ସକାଳୁ ଉଷୁମ ପାଣି ସବୁ ଆମେ ପିଇ ସାରିଲୁଣି। ଆଉ ସକାଳୁ ସକାଳୁ ବୋଉ ତାଙ୍କର ଭଜନ ଟିକେ ଶୁଣନ୍ତି, ଟିଭି ଅନ୍ ହେଇଯାଏ ପ୍ରାର୍ଥନା ଚ୍ୟାନେଲରେ। ଆଉ ବାପା ତାଙ୍କର ଉଠିକି ପଳେଇଲେଣି ଅଲରେଡ଼ି। ଆଉ ଚାଲିଛି ଆମର ଭିଡ଼ିଓ ଚାଲିଛି। ଆଉ ମୋ ଝିଅ ବି ଉଠିଲାଣି, ସେ ଉଷୁମ ପାଣି ପିଇ ନାହିଁ। ଆଉ ତାପରେ ବାପା ତାଙ୍କର ବାହାରେ ବସିଛନ୍ତି ଚେୟାରରେ, ବାପା ବସିଛନ୍ତି, କ'ଣ ଗୋଟେ କିଛି ଭାବୁଛନ୍ତି ବସିକି। ଆଉ ଆମ ପୋଖରୀ ନୂଆ ଖୋଳା ହେଇଛି, ମାଛ ଫାଛ ଛଡ଼ା ହେଇନି, ଛଡ଼ା ହେବ ଏ ସିଜନରେ। ଆଉ ମୋ ଝିଅ ତାର କଖାରୁ ଫୁଲ ନେଇକି ଆସିଲାଣି, ବୋଉ ତୋଳିକି ଦେଲେଣି ତାକୁ ବାଡ଼ିରୁ। ଆମର ଛୋଟ ବାଡ଼ି ଗୋଟେ ଏଠି ଅଛି, ବୋଉ ବି ଆସୁଛନ୍ତି, ସେ ବି କଖାରୁ ଫୁଲ ଧରିଛନ୍ତି। ଆଉ ଏଠି ଛୋଟ ବଣି ଚଢ଼େଇଟିଏ କ'ଣ ଖୋଜୁଛି ଆମର। ରୋଷେଇ କାର୍ଯ୍ୟ ଆରମ୍ଭ ହେଇନାହିଁ, ହବ, ରୋଷେଇ କାର୍ଯ୍ୟ ଆରମ୍ଭ ହବ। ବାପା ଉଠିକି ଆସିଲେ, ତାଙ୍କ ସାଙ୍ଗରେ ଗୋଟେ କୁକୁର ଚାଲିଛି।
ଶୁକ
ନା
ଶୁକ
ନା, ଇଏ ଆମର ବାପା।
ନା କିଏ?
ଇଏ ଭିଡ଼ିଓ ସୁଟିଂ
କିସେ?
ସୁଟିଂ ହଉଛି, ଭିଡ଼ିଓ ସୁଟିଂ ହଉଛି, ଭିଡ଼ିଓ ସୁଟିଂ ହଉଛି ବାପା।
ହଁ, ଭିଡ଼ିଓ କ'ଣ ଭିଡ଼ିଓ?
ହୁଁ, ମୁଁ ସୁଟିଂ କରୁଛି।
କି
ମାନେ ବ୍ଲଗ ତିଆରି ହଉଛି, ତେଣୁକରି ସେଠି ଛଡ଼ା ହବ। ଆଉ ବାପା ଟିକେ ବୁଝିପାରୁନାହାନ୍ତି, ତାଙ୍କୁ ଟିକେ ବୁଝେଇ ଦିଆହଉଛି। କୁଆମାନେ ଚାଳରେ ବସିଛନ୍ତି, ସେମାନେ ବି ଖାଦ୍ୟ ପାଇଁ ବ୍ୟସ୍ତ, ସେମାନେ ବି ଅନେଇଛନ୍ତି କ'ଣ ଖାଇବେ।
କିଏ ଭିଡ଼ିଓ ସୁଟିଂ
ତାପରେ କିଛି କିଛି ସେମାନେ ଚାଳରେ ନେଇକି ଖୁସି ଥାନ୍ତି, ତାକୁ ବି ସେମାନେ ଖୋଜନ୍ତି।
ପଠେଇବ
କୋଉଠି ପଠେଇବ?
ତା କୁଆଡକୁ ପଠେଇବ, ତାକୁ
ହଁ,
ପଠେଇବ ଭିଡିଓ ପଠଉଛି।
ଆଉ
କୋଉଠି ପଠେଇବ?
କିଆଣି ତାର କୁଆଡେ ତା ଚାକିରି କି ପଠେଇବ।
ବାପା ବୋଉ ତାଙ୍କର କଥା ହେଉଛନ୍ତି, ମୁଁ ଭିଡ଼ିଓ ସୁଟିଂ କରୁଛି, ସେ ତାଙ୍କର ଡିସ୍କସନ୍ କରୁଛନ୍ତି। ଆଉ ମୋ ଝିଅ କନ୍ଥାରେ ମୁତି ଦେଇଛି, ଆଉ ତେଣୁକରି ବୋଉ ଆଣିକି ତାକୁ ଶୁଖେଇ ସାରିଲେଣି ଏଇ। ଆଉ ସୀମା ବି ତାର ଉଠିଲାଣି, ସେ ବି ବ୍ୟସ୍ତ ତା କାମରେ। ଏଇ ବର୍ତ୍ତମାନ ସକାଳର କାମ ଚାଲିଛି। ଆଉ ତାପରେ ନେକ୍ସଟ ରନ୍ଧାରନ୍ଧି ଆରମ୍ଭ ହେଇଯିବ, ସବୁ କାର୍ଯ୍ୟ ଆରମ୍ଭ ହେଇଯିବ। ଆଉ ସୁନ୍ଦର ବଣି ଚଢ଼େଇଟିଏ, ସିଏ ବି ତା ଖାଦ୍ୟର ଅନ୍ୱେଷଣରେ ବ୍ୟସ୍ତ ଅଛି, ସେ ବି କିଛି କିଛି ଖୋଜୁଛି। ଏଇ ଆମର ଗାଉଁଲି ଜୀବନ। ଗାଁରେ ଆମର ସକାଳୁ ବହୁତ ଶୀଘ୍ର ବି ଉଠିଯାଉ, ତା ସହିତ ବହୁତ ଶୀଘ୍ର ଶୋଉ। ସୀମା ତାର ଘର ଓଳେଇବା ଆରମ୍ଭ କଲାଣି, ଆମର ଘର ଓଳା ଚାଲିଛି। ଆମ ଗାଈ ଆସିଲାଣି, ସିଏ ତାର ଅଭ୍ୟାସ ଅଛି ଆମ ଘର ଭିତରକୁ ପଳେଇ ଆସେ କିଛି ନା କିଛି ଖାଇବା ପାଇଁ। ତେଣୁକରି ସିଏ ବୋଉ ତାକୁ ଆଣିକି ଦେଲାଣି ପେଜ ତୋରାଣି, ସେ ଖାଇବ। ଆମ ଗାଈ ନାଁ ହେଉଛି ବଉଳା। ଆଉ ସେ ବି ପ୍ରାୟ ଗର୍ଭବତୀ ଅଛି, ଗର୍ଭ ଅଛି, ସେ ବି ଛୁଆ ଦେବ ପ୍ରାୟ।
ଆଉ 3-4 ମାସ ପରେ ଦେବ। ସୀମା ତାର ଆଜି ଠାକୁର ପୂଜା କରୁଛି। ଆଉ ଆମର ସମସ୍ତେ ଏଠି ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛୁ ଆମେ ପରିବାରରେ ସମସ୍ତେ। ଆଉ ସେ ତାର ସକାଳୁ ଗାଧେଇ ସାରିଲାଣି। ସକାଳୁ ଗାଧେଇକି ଠାକୁର ପୂଜା କରିକି ବର୍ତ୍ତମାନ ବାହାରିବ, ଚଉଁରା ଆଡ଼କୁ ଯିବ। ଆଉ ବର୍ତ୍ତମାନ ଚଉଁରା ପୂଜା ହେବ ଆମର। ଏଇଟା ଆମର ପୋଖରୀ, ଏଇଟା ଛୋଟ ପୋଖରୀ ଗୋଟେ ଆମର। ତାପରେ ଏଇଟା ଗୁହାଳ, ଗାଈମାନେ ରହନ୍ତି। ସେଠି ଗୋଟେ ଛୋଟ ଲାଟ୍ରିନ୍ ବାଥରୁମ୍ ଅଛି। ତାପରେ ଏଠି ଗୁହାଳ ଆମର, ଗାଈମାନେ ରହନ୍ତି। ଆଉ ଏଇଟା ଆମର ଗୋଟେ ଛୋଟ ଘର ଯେଉଁଟା ଆମେ ରହୁଛୁ। ଆଉ ଏଠି ପାଖରେ ଗୋଟେ ଆଜବେଷ୍ଟ ଘର ତିଆରି ହେଇଛି, ସେଥିରେ ଗୋଟେ ଷ୍ଟୋର ହାଉସ୍ ଭଳିଆ ରହିଛି। ସେପଟେ ରୋଷେଇ ଘର ବି ଅଛି। ଆଉ ବେଳେବେଳେ ବର୍ଷା ଫର୍ଷା ହେଲେ ଘରେ ରୋଷେଇ କରିଦେଉ ଏମିତି। ଆମର ଆଜି ପୁରୀ ଛଣା ହେଉଛି ଟିକେ, ଆଉ ମଟର ଆଳୁ ତରକାରୀ ବି ହେଇଯାଉଛି। ଆଉ ସୀମା ଆଜି ପୁରୀ କରିବ। ଆଉ ତେଲ ବର୍ତ୍ତମାନ କଡ଼େଇରେ ଦିଆହେଉଛି। ଆଉ ପୁରୀ ବେଲା।
ହେଲା। ବଢ଼ିଆ ଲାଗିଥିଲା।